ଆପଣଙ୍କୁ କିଛି ଏମିତି ଭାଲୁ ଗୋଟେ ଦେଖାଯିବ, ଭାଲୁ ନାହିଁ, ଏଇଟା ବଣ ମଣିଷ। ଦେଖନ୍ତୁ କେମିତି ଅଛି, ଆଁ କରିକି ବହୁତ ବଡ଼
ଡୁଡୁମାରେ ଯେକୌଣସି ବ୍ୟକ୍ତି ଆସି ଦେଖିଲେ ମାନେ ମନମୁଗ୍ଧ ହୋଇଯାଏ। କିନ୍ତୁ ଡୁଡୁମାଟା ହେଉଛି ଗୋଟେ ଦେଖାଯାଉଛି, ଗୋଟେ ଆପଣ ମାନେ ଦେଖିକି ନେଇକି ଏନ୍ଜୟମେଣ୍ଟ।
ଗେଟ୍ଟା ପଡ଼ିବ, ବୁଝିଲେ ନା? ଏଇଟା ହେଉଛି ସେ ଗେଟ୍ଟା। ଏଇଠି ଦେଖନ୍ତୁ ବୋର୍ଡ଼ ମାରା ହେଇଛି, ଲେଖା ହେଇଛି ଶ୍ରୀ ଗଣେଶ ମନ୍ଦିର କିଲୋମିଟର, ଆଉ ତଳେ ଦେଖନ୍ତୁ ଲେଖା ହେଇଛି ରାଣୀ ଡୁଡୁମା ଜଳପ୍ରପାତ 2 କିଲୋମିଟର। ତ ଏଇଠୁ ଏଇ ଗେଟ୍ ଆପଣମାନେ ଆସିଲେ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ମୁଁ କୋରାପୁଟ ଅଞ୍ଚଳରେ ଭିଜିଟ୍ କରୁଛି, ବୁଝିଲେ ନା? କୋରାପୁଟ ଅଞ୍ଚଳର ସବୁ ଜାଗାକୁ ମୁଁ ଯାଉଛି, ନୂଆ ନୂଆ ଜାଗାକୁ ସବୁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କୋରାପୁଟ ଜିଲ୍ଲାର ସବୁଠାରୁ ଫେମସ୍ ଜାଗା, ଯାହାର ନାଁ ହେଉଛି କ'ଣ?
ରାଣୀ ଡୁଡୁମା।
ରାଣୀ ଡୁଡୁମା ଜଳପ୍ରପାତ।
ୱାଟରଫଲ୍।
ତ ରାଣୀ ଡୁଡୁମା ମୁଁ ଯେତିକି ପଚାରିକି ବୁଝିଲି, ସେମିଳିଗୁଡ଼ାଠୁ, ସେମିଳିଗୁଡ଼ା ଯେଉଁଟା କୋରାପୁଟ ଅଞ୍ଚଳରେ ଅବସ୍ଥିତ, ସେମିଳିଗୁଡ଼ାଠୁ ରାଣୀ ଡୁଡୁମା ହେଉଛି 25 କିଲୋମିଟର ପ୍ରାୟତଃ ହେଲା।
25, 20।
ତ ରାଣୀ ଡୁଡୁମା ହେଉଛି ଗୋଟେ ଭଗବାନଙ୍କର ନାଁ। ତ ସେଠି ଝରଣା ଯାଉ ମାନେ ବହୁଛି, ବୁଝିଲେ, ଝରଣା ଅଛି, ସେଥିପାଇଁ ତା ନାଁ ହେଇଛି ରାଣୀ ଡୁଡୁମା ଜଳପ୍ରପାତ। ତ ଆଗେ ଯେତିକି ବି ସେଠି ତ କୌଣସି ପ୍ରକାର ଫିଲ୍ମ ସୁଟିଂ ହେଇଛି ନା ନାହିଁ ମୁଁ ଜାଣିନି, ବହୁତ ଆଲବମ୍ ମଧ୍ୟ ସୁଟିଂ ହେଇଛି, ଯାହାକି ସିଦ୍ଧାନ୍ତ ଭାଇ କହୁଛନ୍ତି।
ହେଇଛି, ଆଲବମ୍ ସୁଟିଂ ବହୁତ ହେଇଛି।
ତ ଆମେ ଆଜି ସେଇ ଜାଗାକୁ ଯିବା। ଯଦି ଆପଣମାନେ କେବେ ରାଣୀ ଡୁଡୁମା ଦେଖିନାହାନ୍ତି, ତ ଆଜି ଆପଣମାନେ ରାଜା ଏକ୍ସପ୍ରେସ୍ ବ୍ଲଗ୍ସ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ପୂର୍ବରୁ ମୁଁ ଯେତିକି ବି ଭିଡ଼ିଓ ଦେଖିଛି ଟିକେ ଅଲଗା ଥିଲା, କିନ୍ତୁ ଏବେ କିଛି ଚେଞ୍ଜ ହେଇଛି ମୁଁ ଯାହା ଶୁଣିବାକୁ ଚାହିଁ ମାନେ ଭାବିଛି। ଆଉ ଦେଖିବା ପାଇଁ ଯିବା ବର୍ତ୍ତମାନ ରାଣୀ ଡୁଡୁମା ଜଳପ୍ରପାତ କେମିତି ଝରଣାଟି ବହୁଛି, ଆଉ ସେଠି କ'ଣ ସବୁ ଅଛି, ମାନେ ସବୁ ଦର୍ଶନୀୟ ସ୍ଥାନ କ'ଣ ଅଛି, ଆଉ ଡରିଲା ଭଳି ଜିନିଷ କିଛି ଅଛି ନା କ'ଣ, ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ରିସେଣ୍ଟ ଭିଡ଼ିଓ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ମାନେ ବହୁତ ମୁଁ ଯେଉଁ ଗାଁରୁ ବାହାରିକି ବର୍ତ୍ତମାନ ମୁଁ ଆସିଯାଇଛି କୋରାପୁଟ ଅଞ୍ଚଳକୁ। ତ କୋରାପୁଟ ଅଞ୍ଚଳର ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ରାଣୀ ଡୁଡୁମା ପରେ ଆହୁରି କିଛି ବହୁତ କିଛି ଆପଣମାନେ ନୂଆ ଜିନିଷ ଦେଖିବା ପାଇଁ ପାଇବେ। ଆଉ ଯେତିକି ବି ଫିଲ୍ମ ସୁଟିଂ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ବି ଆଲବମ୍ ସୁଟିଂ ହେଇଥିଲା, କିଏ କୁଆଡ଼େ ଆସିଥିଲା, ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଯେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣମାନେ ଆମର କୌଣସି ପ୍ରକାର ଭିଡ଼ିଓରେ ଏନ୍ଜୟ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ରାଜା ଏକ୍ସପ୍ରେସ୍ ବ୍ଲଗ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ମଧ୍ୟ ଗୋଟେ ଗଞ୍ଜାମ ପିଲା, ମୁଁ ଚାହିଁଛି ସବୁ ଓଡ଼ିଶାର ସବୁ ଜାଗାକୁ ମୁଁ ଯିବି ବୋଲି, ବୁଝିଲେ ନା? ତ ଆପଣମାନେ ଭଲ ପାଇବା ଦେଲେ ମୁଁ ନିଶ୍ଚିତ ଭାବେ ସବୁ ଜାଗାକୁ ବୁଲିବା ପାଇଁ ଯିବି। ତ ଆଜି ଏଇ ମୁଁ ତ ଏଇ 2-3 ଦିନ ଭିତରେ ମୁଁ କୋରାପୁଟ ଅଞ୍ଚଳକୁ ଚାଲି ଆସିଛି। ମାନେ କୋରାପୁଟ ଅଞ୍ଚଳରେ ଯେତିକି ବି ମାନେ ଯାହା ଦର୍ଶନୀୟ ସ୍ଥାନ ଅଛି, ଯାହା ମାନେ କିଛି ଅଲଗା ପ୍ରକାର ସ୍ଥାନ ଅଛି, ଝରଣା ହଉ କି ସେ ଜଳପ୍ରପାତ ହଉ କି ୱାଟରଫଲ୍ ହଉ କି ରାଣୀ ଡୁଡୁମା, ଦେଓମାଳି, ଆଉ କ'ଣ ଅଛି, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଅଛି ନା, ବହୁତ କିଛି ଜିନିଷ ଅଛି ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଇବେ।
ରାଣୀ ଡୁଡୁମା, ଦେଓମାଳି, ଡୁଡୁମା ୱାଟରଫଲ୍ ଅଛି, ବାଲଡା ଗୁମ୍ଫା।
ତ ଆମେ ସେମିଳିଗୁଡ଼ାଠୁ ପ୍ରାୟତଃ 5 କିଲୋମିଟର ଦୂରକୁ ଚାଲି ଆସିଛୁ। ତ ଆମକୁ ଆହୁରି ଯିବା ପାଇଁ ପଡ଼ିବ 20 କିଲୋମିଟର, ବୁଝିଲେ ନା? ତ ମୁଁ ଏବେ ବର୍ତ୍ତମାନ ଯିବି, ଆପଣମାନଙ୍କୁ ଦେଖେଇବି ରାଣୀ ଡୁଡୁମା ଜଳପ୍ରପାତ କେଉଁ ଟାଇପ୍ର କ'ଣ ହେଇଛି। ସମସ୍ତେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ରାଣୀ ଡୁଡୁମା ଜଳପ୍ରପାତ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ। ଆଉ ଯେଉଁମାନେ ବି ଫ୍ରେଣ୍ଡସ୍ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍ ଏବେ ବାହାରିକି ମାନେ ଯେଉଁଠି ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି ସେଇଠୁ ବାହାରିକି ବର୍ତ୍ତମାନ ବହୁତ ଦୂରକୁ ପଳେଇ ଆସିଛୁ। ଆମର ଯେଉଁ ସେମିଳିଗୁଡ଼ାଠୁ ନନ୍ଦପୁର ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, ପ୍ରାୟତଃ ପଡ଼ିବ ସେଠି 23 କିଲୋମିଟର, ବୁଝିଲେ ନା? 23 କିଲୋମିଟର ଆପଣମାନେ ସେମିଳିଗୁଡ଼ାଠୁ ନନ୍ଦପୁର ଆସିବାକୁ ପଡ଼ିବ। ତ ନନ୍ଦପୁର ଆସିଲା ପରେ ଆପଣମାନଙ୍କୁ ଗୋଟେ ବଜାର ଦେଖାଯିବ। ସେ ବଜାର ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଗଳିଟେ ଅଛି, ହେଲା, ସେ ଭିତରକୁ ଆପଣମାନେ ପ୍ରବେଶ କରିବେ। ତ ଆସିଲା ପରେ ଆପଣମାନେ ହଡ଼ି ଦେଖନ୍ତୁ ଏଇ ଗେଟ୍ଟା ପଡ଼ିବ, ବୁଝିଲେ ନା? ଏଇଟା ହେଉଛି ସେଇ ଗେଟ୍ଟା। ଏଇଠି ଦେଖନ୍ତୁ ବୋର୍ଡ଼ ମାରା ହେଇଛି, ଲେଖା ହେଇଛି ଶ୍ରୀ ଗଣେଶ ମନ୍ଦିର କିଲୋମିଟର, ଆଉ ତଳେ ଦେଖନ୍ତୁ ଲେଖା ହେଇଛି ରାଣୀ ଡୁଡୁମା ଜଳପ୍ରପାତ 2 କିଲୋମିଟର। ତ ଏଇଠୁ ଏଇ ଗେଟ୍ ଆପଣମାନେ ଆସିଲେ ଯେବେ ବି ଏଇ ଗେଟ୍ରୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଆହୁରି 2 କିଲୋମିଟର, ତାହେଲେ ଯାଇକି ଆମେ ପହଞ୍ଚି ପାରିବା ରାଣୀ ଡୁଡୁମା ଜଳପ୍ରପାତ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏଇଠୁ ଆପଣମାନଙ୍କୁ ଆଉ କିଲୋମିଟର ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ରୋଡ଼ ଅଛି। ତ ସେ ରୋଡ଼ ଆଗକୁ ଗୋଟେ ରୋଡ଼ ଅଛି, ସେ ଭିତରକୁ ଯିବେନି, ଏ ଭିତରକୁ ଆସିବେ, ବୁଝିଲେ ନା? ଦେଖନ୍ତୁ,
ତ ଆଗକୁ ବି ଦେଖାଯିବ, ସେ ଉପରକୁ ଯିବୁ, ଦେଖେଇବୁ ତମକୁ।
ବାସ୍ ପଳେଇ ଆସିଲେ ତ ରାଣୀ ଡୁଡୁମା।
ପଳେଇ ଆସିଲେ
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ରାଣୀ ଡୁଡୁମାରେ। ମୁଁ ଆପଣମାନଙ୍କୁ ଦେଖାଉଛି, ପାର୍କିଂରେ ଆସିଲେ ବର୍ତ୍ତମାନ।
ପାର୍କିଂ ପାର୍କିଂ ତାପରେ ତା ମୋବାଇଲ।
ଦେଖନ୍ତୁ, କେଡ଼େ ବଡ଼ ପାହାଡ଼ ଅଛି ପାଖରେ। ତ ବର୍ତ୍ତମାନ ଆମେ ପଳେଇ ଆସିଲେ ରାଣୀ ଡୁଡୁମା। ଏଇଠି ବର୍ତ୍ତମାନ ପାର୍କିଂ।
07 AR 6480।
ଲୋକ ଥିବେ ନା?
ଏବେ ଆରମ୍ଭ ହେଇଛି ଆଉ।
ଝରଣା ଅଛି ତ, ଝରଣା ପାଣି
ଲୋକ ଆଇଛନ୍ତି ନା
ପାଣି ଅଛି।
ବାସ୍।
କିଏ ଆଇନାହାନ୍ତି?
ଆଇଛନ୍ତି, ଆଇଛନ୍ତି।
ଯାଇଛନ୍ତି ନା? କେତେ?
20 ଟଙ୍କା।
10 ଟଙ୍କା ନେଇଥିଲା ଆରଥର ଆଇଲ।
କେବେ?
ଏବେ ଆମର ଯୋଉ ଜାନୁଆରୀ ମାସରେ।
ତମେ କି ପାଗଳ ହେଲ କି?
ଆରେ ଆସିଥିଲୁ ଆମେ,
ଏଇ ଟିକେଟ୍ ଫିକେଟ୍ ନେଇନଥିବ।
ହଁ, ଟିକେଟ୍ ନେଇନଥିବ।
ଟିକେଟ୍ ନେଇଥିଲୁ ନା, ଭାଇ ଥିଲା ଜଣେ ଭେଣ୍ଡିଆ ପିଲା।
ଟିକେଟ୍ କେମିତି ଦେବେ ତୁମକୁ 10 ଟଙ୍କା?
10 ଟଙ୍କା ଟିକେଟ୍ କୁଆଡ଼େ ଦେଇଛି?
ଏଡ଼େ ବଡ଼ ଟିକେଟ୍ ହେଇନଥିଲା ସେତେବେଳେ, ସାନ ଟିକେଟ୍ ଥିଲା।
ନାଇଁ, ସାନଟା ନାଇଁ, ବଡ଼ଟା ନାଇଁ।
ତ ଫ୍ରେଣ୍ଡସ୍, ନନ୍ଦପୁରରୁ ଆପଣମାନେ ଯେଉଁ ମୁଁ କହିଲି ସେ ଯେଉଁ ଗେଟ୍ଟା ଅଛି 2 କିଲୋମିଟର, ସେଇଠୁ ପଳେଇ ଆସିବେ ଆପଣମାନେ, ପାଖରେ ମିଳିଯିବ ରାଣୀ ଡୁଡୁମା। ଦେଖିପାରୁଥିବେ, ଆମେ ଯାଇନି ଭିତରକୁ। ତ ବର୍ତ୍ତମାନ ଆପଣ ଯେବେ ବି ଆସିବେ, ଏଇ ଟିକେଟ୍ କାଟିବା ପାଇଁ ପଡ଼ିବ। ତ ପାର୍କିଂ ଟିକେଟ୍।
ଏ ପାର୍କିଂ ଟିକେଟ୍ଟା
ତ ଭାଇନା, ବାଇକ୍ ଆଣିଲେ କେତେ ଟଙ୍କା ଟିକେଟ୍?
20 ଟଙ୍କା,
ଆଉ ଯଦି କୌଣସି ଫୋର୍ ହ୍ୱିଲର୍ ଆସେ?
ଫୋର୍ ହ୍ୱିଲର୍ 50 ଟଙ୍କା,
ତ ଆପଣମାନେ ଯଦି କୌଣସି ଫୋର୍ ହ୍ୱିଲର୍ ଆସିବେ 50 ଟଙ୍କା ପଡ଼ିବ, ବାଇକ୍ରେ ଆସିଲେ 20 ଟଙ୍କା ପଡ଼ିବ,
ଆଉ ସିକ୍ସ ହ୍ୱିଲର୍ ହେଉଛି 100 ଟଙ୍କା।
100 ଟଙ୍କା। ତ ଭାଇନା ସବୁ କହିଦେଲେ। ତ ଭାଇନା, ରାଣୀ ଡୁଡୁମା ଏଇଟା ହେଉଛି ଜଳପ୍ରପାତ ଭିତରେ କ'ଣ କ'ଣ ଟିକେ ଅଛି କହିଦିଅ ଟିକେ।
ରାଣୀ ଡୁଡୁମା ଗୋଟେ ହିଷ୍ଟ୍ରିକାଲ ପଜିସନ୍। ରାଣୀ ଡୁଡୁମାରେ ଯେକୌଣସି ବ୍ୟକ୍ତି ଆସି ଦେଖିଲେ ମାନେ ମନମୁଗ୍ଧ ହୋଇଯାଏ। କିନ୍ତୁ ଡୁଡୁମାଟା ହେଉଛି ଗୋଟେ ଦେଖାଯାଉଛି, ଗୋଟେ ଆପଣ ମାନେ ଦେଖିକି ନେଇକି ଏନ୍ଜୟମେଣ୍ଟ କରିପାରିବେ। କିନ୍ତୁ ତା ତଳକୁ ତଳ 7ଟା ଡୁଡୁମା ଅଛି। ପୁଣି ତା ସାଇଡ଼୍ରେ ଅଛି କଦଳୀ ବାଡ଼, ତା ତଳକୁ ଅଛି ଝଡ଼ିକୁଣ୍ଡ, ପୁଣି ଭିତରେ ଗୋଟେ ମନ୍ଦିର ଅଛି ଯାହାର ନାମ କି ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର।
ହଁ, ବନ ଦୁର୍ଗା ବୋଲି କହନ୍ତି। ତାପରେ ଏଠି ନେଇକି ଯେଉଁ ମନ୍ଦିରଟା ଅଛି ସେଇଟା ହେଉଛି କାଲକାଟା ମନ୍ଦିର। ଯେଉଁ ମୁଣ୍ଡଟା ଅଛି ସେଇଟା ହେଉଛି ମୁଣ୍ଡଟା, ଏଇଟା ହେଉଛି ଛାତିଟା, ଆଉ ପାଦ ହେଉଛି ନନ୍ଦପୁର ସାଇଡ଼୍ରେ, ନନ୍ଦପୁର ସାଇଡ଼୍ ଗୋଟେ ଅଛି।
ନନ୍ଦପୁର।
ସେଠିକି ଦେଖିବା ପାଇଁ ସମସ୍ତ ଲୋକ ଏଠି ଆସନ୍ତି। କିନ୍ତୁ ଏଠି ଯେଉଁ ଝରଣାଟା ଝରୁଛି ବା ପାଣିଟା ପଡ଼ୁଛି, ଏଇଟା ନେଇକି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ଯେତିକି ଗରମ ହଉ ସିଏ କେବେ କମିବ ନାହିଁ।
12 ମାସ
ତ ଫ୍ରେଣ୍ଡସ୍, ଭାଇନା ପାଖକୁ ଏତେ ଶୁଣିକି ବହୁତ ଇଣ୍ଟରେଷ୍ଟ ଲାଗିଲାଣି। ଦେଖନ୍ତୁ, ଫୋର୍ ହ୍ୱିଲର୍ ମଧ୍ୟ ଆସିଲାଣି ଆହୁରି ଗାଡ଼ି। ତ ଭାଇନା ବର୍ତ୍ତମାନ ଟିକେଟ୍ କାଟିବେ। ଆମେ ତ ଟିକେଟ୍ କାଟି ଦେଇଛୁ, ଭିତରେ ଯାଇକି ଏନ୍ଜୟ କରିବୁ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ରାଣୀ ଡୁଡୁମାରେ କ'ଣ କ'ଣ ସବୁ ରହିଛି। Thank you. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ପହଞ୍ଚିଗଲେ। ଏଇ ଟିକେଟ୍ କାଟେ ଭିତରୁ, ଏଇଠି ଭିତରକୁ ବୁଲିବା ପାଇଁ ଟିକେଟ୍ କଟା ଅଛି।
ପାର୍କିଂ ଲଗେଇବାକୁ ପଡ଼ିବ ନା।
କ'ଣ କରୁଛ?
ଏଇଟା ଧରିକି
ଏଇଠି କ'ଣ ଟିକେଟ୍ କାଟିବାକୁ ପଡ଼ିବ ଆଉଥରେ?
ହଁ, ଏଇଟା ଟିକେଟ୍
କେତେ ଟଙ୍କା?
ଜଣକୁ 10 ଟଙ୍କା।
ଭାଇ, ଏଇଟା ଟିକେ ହେଲମେଟ୍ ଟିକେ ରଖିଦିଅ, ଆଇଲା ଆମେ
10 20।
ତମ ଗାଡ଼ିରେ ରଖିଦିଅ ହେଲମେଟ୍।
ନାଇଁ, ତାହେଲେ ଗାଉଁଚ ସେ ଯେଉଁ କ'ଣ ଅଛି ତ ଜିନିଷ ଟିକେ ସେ ତଳେ ରଖିଦିଅ ଖାଲି,
ଗାଡ଼ିରେ
ରଖିଦେଇଛ। କାହିଁକି କହିଲେ ରିସ୍କଟା ଏଇଟା, ମାନେ ଆମେ ବହୁତ ଦୂରରୁ ଟିକେ
ଦୂରରୁ ଆସୁଛନ୍ତି, ଗାଡ଼ି ପାର୍କିଂ ପାଇଁ ଟିକେଟ୍ କରୁଛନ୍ତି।
ହଁ କରୁଛି,
ହଁ, ସେମାନଙ୍କ ଦାୟିତ୍ୱ ନେବେ, କିଛି ଅସୁବିଧା ନାହିଁ। ତମେ ହେଲେ ସେମାନେ
ବୁଝିଲେ ନା?
ସେ ଭିତରେ ରଖିଦେଉନୁ ଗାଉଁଚ।
ଗାଡ଼ିର ବ୍ୟାକ୍ ସାଇଡ଼୍, ଟିକେଟ୍ର ବ୍ୟାକ୍ ସାଇଡ଼୍ ଲେଖା ହେଇଯାଇଛି, ଦେଖୁନ।
ସେ ରଖିଦେ, ଭିତରେ ମାରିକି ରଖିଦେ ସେଠି।
ନାଇଁ ନାଇଁ,
ନାଇଁ ନାଇଁ, ସେ ଗାଡ଼ି
ଯୋଉଟା ହେଲମେଟ୍ ମୁଇଁ ନିଜେ କିଣିକରି ଦେଇଛି, ଭିତରୁ ଆଉ ମୁଁ ରଖୁନି ହେଲା।
ଉପରେ ରଖିଦେବେ, ସେ ଗାଉଁଚ ଭିତରେ ରଖିଦେ, ଗାଡ଼ି ଉପରେ ରଖିଦେ।
ତମେ ସେଇଟା ତ ମୁଁ
ତମର ଦୁଇଟା।
ହଁ, ଦୁଇଟା ସେଇଟା ସେ ଜରିଟା ଧରିଆ। ତ ଫ୍ରେଣ୍ଡସ୍, ଜଣକୁ ଜଣ ପିଛା ଆପଣମାନଙ୍କୁ 10 ଟଙ୍କା ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଟିକଟ ଏଇଟା 20 ଟଙ୍କା।